ଛତିଶଗଡ଼ ଦନ୍ତେୱାଡ଼ାରେ ଦୂରଦର୍ଶନ ଟିମ୍କୁ ନକ୍ସଲ ଆକ୍ରମଣ ହମଲାରେ ଓଡ଼ିଶାର ଦୂରଦର୍ଶନ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ ମୃତ। ବୁଲେଟିନ୍ ଆରମ୍ଭ କରିବା ଏ ବଡ଼ ଖବରରୁ। ଛତିଶଗଡ଼ରେ ମାଓବାଦୀଙ୍କ ହମଲାରେ ଦୂରଦର୍ଶନ କ୍ୟାମେରାମ୍ୟାନଙ୍କ ମୃତ୍ୟୁ। ଦନ୍ତେୱାଡ଼ା ଜିଲ୍ଲା ଆରନପୁର ନୀଲଭାଇରେ ନିର୍ବାଚନ ସମ୍ପର୍କିତ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଦୂରଦର୍ଶନ ଟିମ୍ ଉପରେ ମାଓବାଦୀମାନେ ଆକ୍ରମଣ କରିଥିଲେ। ଏଥିରେ ଡିଡି ନ୍ୟୁଜ୍ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କର ମୃତ୍ୟୁ ହୋଇଛି। ତାଙ୍କ ଘର ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଘୁସୁରାମୁଣ୍ଡାରେ। ସକାଳେ ଅଚ୍ୟୁତାନନ୍ଦଙ୍କ ସହ ଡିଡି ନ୍ୟୁଜ୍ ପ୍ରତିନିଧି ଏବଂ ଅନ୍ୟ ଜଣେ ସହଯୋଗୀ ଗାଁରେ ବିକାଶମୂଳକ କାର୍ଯ୍ୟର ସୁଟିଂ କରିଥିଲେ। ଏହି ସମୟରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଗାଁରେ ସର୍ଚ୍ଚ ଅପରେସନ ବି ଚାଲିଥିଲା। ତେବେ ସୁରକ୍ଷାକର୍ମୀଙ୍କୁ ଆମ୍ବୁଶ କରିବା ଲାଗି ମାଓବାଦୀମାନେ ଯୋଜନା କରିଥିଲେ। ସୁରକ୍ଷାକର୍ମୀଙ୍କ ଆକ୍ରମଣ ବେଳେ ଡିଡି ନ୍ୟୁଜ୍ ଟିମ୍ ସାମ୍ନାକୁ ଆସିଯାଇଥିଲେ ବୋଲି କୁହାଯାଇଛି। ଘଟଣାସ୍ଥଳରେ ଅଚ୍ୟୁତାନନ୍ଦ ଏବଂ ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଓ ଜଣେ ଆସିଷ୍ଟାଣ୍ଟ କନଷ୍ଟେବଲଙ୍କର ମୃତ୍ୟୁ ହୋଇଛି। ମାଓବାଦୀଙ୍କ ଆକ୍ରମଣରେ ଆଉ 2 ଜଣ ଆହତ ହୋଇଛନ୍ତି। ଆହତ ସୁରକ୍ଷାକର୍ମୀ ହେଉଛନ୍ତି ରୁଦ୍ର ପ୍ରତାପ ଏବଂ ମଙ୍ଗଳୁ। କନଷ୍ଟେବଲ ବିଷ୍ଣୁ ନେତମ ଏବଂ ରାକେଶ ଗୌତମ ମଧ୍ୟ ଆହତ ହୋଇଛନ୍ତି। ଆହତମାନେ ଦାନ୍ତେୱାଡ଼ା ଜିଲ୍ଲା ପୋଲିସରେ କାର୍ଯ୍ୟରତ ଥିଲେ। ଘଟଣା ସମ୍ପର୍କରେ ଛତିଶଗଡ଼ ଡିଆଇଜି ପି ସୁନ୍ଦରରାଜ କହିଛନ୍ତି ଯେ ଦୂରଦର୍ଶନ ଟିମ୍ ନୂଆଦିଲ୍ଲୀରୁ ଆସିଥିଲେ। 3 ଦିନ ପୂର୍ବେ ମାଓବାଦୀଙ୍କ ଆକ୍ରମଣରେ 4 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଏଥିରେ 2 ଜଣ ଯବାନ ମଧ୍ୟ ଆହତ ହୋଇଥିଲେ। ନଭେମ୍ବର 12 ଓ 20ରେ ଦୁଇଟି ପର୍ଯ୍ୟାୟରେ ରାଜ୍ୟର 90 ଆସନ ବିଶିଷ୍ଟ ବିଧାନସଭା ପାଇଁ ଭୋଟ ଗ୍ରହଣ ହେବ। ତେବେ ଦନ୍ତେୱାଡ଼ାରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବ। ତେବେ ଆସନ୍ତୁ ଶୁଣିବା କ'ଣ କହିଛନ୍ତି ପି ସୁନ୍ଦରରାଜ।
और प्राथमिकता से हमारा जो रीइंफोर्समेंट पार्टीज आसपास क्षेत्र में भी सर्चिंग कर रहा है और सीमावर्ती इलाका में और अन्य अंदरूनी इलाका में भी हमारा स्पेशल टीम्स अभी लगातार ऑपरेट कर रहा है। घटनास्थल से जो हमारा टीम्स वापस आने के बाद और अधिक जानकारी हमको मिल सकता है।
कब गई थी? और
ये टीम आज सुबह निकली थी अरनपुर से और लगभग 11:30 बजे दोपहर में इंसिडेंट हुआ है और उसके तत्काल पश्चात एसपी और अन्य जो रीइंफोर्समेंट घटनास्थल पहुंच गए थे, तुरंत घायलों को इवैक्यूएट करके उसका दंतेवाड़ा लेकर आया गए और बाकी घटनास्थल के सर्चिंग के लिए अन्य बल भी लगा हुआ, जैसा मैं पहले भी बताए थे, जो पूरा टीम बेस कैंप वापस आने के बाद हमको अधिक जानकारी मिल सकता है। अभी तक मिली जानकारी अनुसार उसमें एम्बुश हुआ सिक्योरिटी फोर्सेस के ऊपर, इसी में हमारा जो अधिकारी कर्मचारी और दूरदर्शन के एक कैमरामैन का डेथ होने का चांस है, लेकिन अभी पूरा डिटेल तब हमारा पार्टी वापस आएगा तभी हमको मिल पाएगा।
जो खबर आई है, एक दूरदर्शन के जो कैमरामैन है उनके ऊपर जो हमला हुआ है, उनके उसमें जान गई है। उनके परिवार के साथ हम सभी आज खड़े हैं। इस मुश्किल वक्त पर हम उनके परिवार का पूरा ख्याल रखेंगे और साथ ही जितने भी मीडिया कर्मी हैं और जितने भी लोग जो ऐसे ही खतरनाक जगहों पर जहाँ जाते हैं उसको कवर करते हैं, मैं आज उनको याद करता हूँ और उनके शौर्य को याद करता हूँ कि वो वहाँ जाकर देश भर को वहाँ की इतला देते हैं।
ଛତିଶଗଡ଼ରେ ମାଓବାଦୀଙ୍କ ହମଲାରେ ମୃତ୍ୟୁବରଣ କରିଛନ୍ତି ଓଡ଼ିଶାର ଦୂରଦର୍ଶନ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ। ଅଚ୍ୟୁତାନନ୍ଦଙ୍କ ଘର ହେଉଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଘୁସୁରାମୁଣ୍ଡାରେ। ତେବେ ଏ ଖବରଟି ପହଞ୍ଚିଲା ପରେ ସେଠି କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ନିଶ୍ଚିତ ଭାବରେ କହିବାର କଥା ନୁହେଁ, ଏଭଳି ଏକ ଦୁଃଖଦ ଘଟଣା ଯିଏ ବି ଶୁଣିବ କିଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରିବ ତା ସହଜରେ ଅନୁମେୟ। କିନ୍ତୁ ଆପଣ ଅଛନ୍ତି ତାଙ୍କ ଘରେ, ଘୁସୁରାମୁଣ୍ଡାରେ ଅଛନ୍ତି, ସେଠି ଏ ଖବର ପହଞ୍ଚିବା ପରେ ପରିବାର ଲୋକ କିଭଳି ଭାବରେ ରହିଛନ୍ତି?
ଦେଖନ୍ତୁ ନୀଲିମା, ଏଟା ଦୁଃଖଦ ଘଟଣା। ଯେତେବେଳେ ଖବର ଜାଣିଥିଲେ ଗାଁରେ ସ୍ତବ୍ଧ ହେଇଯାଇଥିଲେ ସମସ୍ତେ। ଗାଁରେ ଏବେ ଦୁଃଖର ମାହୋଲ ଖେଳି ଯାଇଛି। ଆଉ ଗୋଟେ କଥା, ଏଇ ଯେଉଁ ଅଚ୍ୟୁତାନନ୍ଦ ସାହୁ ଥିଲେ, ସେ ଚାରି ପୁଅ ଭିତରେ ସାନ ପୁଅ ଥିଲେ। ତାଙ୍କ ଯେଉଁ ବଡ଼ ଭାଇମାନେ ରହୁଛନ୍ତି, ଜଣେ ବିଏମପୁରରେ ରହୁଛନ୍ତି, ଜଣେ ଡୁଙ୍ଗୁରିପାଲିରେ ରହୁଛନ୍ତି, ଆଉ ଜଣେ ବାହାର ରାଜ୍ୟରେ। ତ ଏଠି ତାଙ୍କ ନିଜର ପରିବାରର କେହି ନାହାନ୍ତି, କିନ୍ତୁ ତାଙ୍କ ଯେଉଁ ସମ୍ପର୍କୀୟମାନେ ଅଛନ୍ତି, ସମ୍ପର୍କୀୟ ଭାଇ ଅଛନ୍ତି, ଏ ସାଙ୍ଗମାନେ ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଦୁଃଖର ମାହୋଲ ଖେଳି ଯାଇଛି। ଆମ ସହିତ ତାଙ୍କ ସମ୍ପର୍କୀୟ ବଡ଼ ଭାଇ ଅଛନ୍ତି, ତାଙ୍କୁ ପଚାରିବା, କେତେବେଳେ ଖବରଟା ଜାଣିଲେ, ଜାଣିଲା ପରେ କ'ଣ କହିବେ?
ଆକ୍ଚୁଆଲି ଆଜି ଆମେ ଦିନ 1 ବଜେ ମୁଁ ଆକ୍ଚୁଆଲି ଓଟିଭିରେ ଦେଖିଲି, କାରଣ ଗୋଟେ ନ୍ୟୁଜ୍ ମୋର ଦେଖିବାର ଥିଲା ନବନିର୍ମାଣ କୃଷକ ସଂଗଠନର। ସେଥିର୍ଲାଗି ଦେଖିଲା ବେଳକେ ଯେତେବେଳେ ଅଚ୍ୟୁତ ଭାଇର ଫଟୋଟା ମୁଁ ଦେଖିଲି, ମୋତେ ଗୋଟେ ସକ୍ ଆସିଗଲା ଫାଷ୍ଟ। ତାପରେ ଦେଖିଲି ଯେ ଦନ୍ତୱାଡ଼ାରେ ଆପଣଙ୍କର ଆକ୍ଚୁଆଲି ଇଟା ହେଇଛେ। ଆଉ ସେ ଟାଇମ୍ରେ ତାପରେ ମୁଁ ଟିକେ କ୍ଲିଅର୍ ନେଇ ହେଇପାରିଲି, ପହଲା ନର୍ଭସ୍ ଲାଗିଲା ମୋତେ। ତାପରେ ଧୀରେ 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 ତାପରେ ଫାଷ୍ଟରୁ ଯେହେତୁ ଓଟିଭିରେ ବରଗଡ଼ ବୋଲି ବାହାରିଲା, ମୁଁ ଟିକେ କନଫ୍ୟୁଜ୍ ରହିଗଲି।
ଯେ ମାନେ ସେ କିଏ ଫେନ୍ ପୁଣି ବୋଲି, କିନ୍ତୁ ନାଁଟା କ୍ଲିଅର୍ ଥିଲା, ଭାଇର ଫଟୋ ଥିଲା। ଶୁଣିଲା ପରେ ବହୁତ ଦୁଃଖର ପରିବେଶ। ଗତ ଏପ୍ରିଲ ମାସେ ମୁଇଁ ଆକ୍ଚୁଆଲି ଦିଲ୍ଲୀ ଯାଇଥିଲି, ଭାଇ ସହିତ ବୁଲିଥିଲି ସବୁଆଡ଼େ, ତାଙ୍କ DD Doordarshan ମୋତେ ଦେଖେଇଥିଲେ। ଆମେ ବହୁତ କିଛି ଗୋଟେ ଗାଁରେ ଆଜି ଗୋଟେ ସୁଯୋଗ୍ୟ ମାନେ ମୋର୍ ଭାଇକେ ଆକ୍ଚୁଆଲି ହରାଲା। ଏବଂ ବଡ଼ ଦୁଃଖର କଥା ହେଲା ଯେ ସେ ଗୋଟେ ସବୁବେଳେ ଗୋଟେ ଡେୟାରିଂ ନେଚରରେ ଥିଲେ। ଆମେ ଦିଲ୍ଲୀରେ ଯାଇଲେ ଆର୍ମି କ୍ୟାମ୍ପରେ ମୋ ସହିତ ଗଲେ, ଯେଉଁ ଜାଗାରେ ଦାଦା କିଛି ଟେନସନ୍ ନିଅନି ବୋଲୁଥିଲେ ବହୁତ, ଯେ ତାଙ୍କର ଡେୟାରିଂର ଯେଉଁ ସେଥିପାଇଁ ବୋଧେ ଭଗବାନ ତାଙ୍କର ଏ ଅବସ୍ଥା ହେଲା ମୁଁ ବୋଲି ମୋର ନିଜର ମାନେ ବହୁତ ଭାବିଲି, ଦୁଃଖ ବି ଲାଗିଲା।
ନକ୍ସଲମାନଙ୍କର ଏଠି ପ୍ରାଣ ହରାଇବା।
ତାପରେ ନକ୍ସଲ ମାନେ ତାଙ୍କୁ ଯେହେତୁ ମାନେ ଏଇଟା ହେଲା ମାନେ ତାଙ୍କର ହାତରେ ଗଲା ଜୀବନଟା, ବହୁତ ଦୁଃଖର କଥା ଯେ ତାର ମାନେ ଆଉ ବିଶେଷ ମୁଇଁ ଆକ୍ଚୁଆଲି କହି ନି ପାରବାର୍, ଦୁଃଖ ଲାଗୁଛି ନିଜେ ତାର ମାନେ।
ଦେଖନ୍ତୁ, ସେମାନେ କହିବା ପାଇଁ ଆଉ ଭାଷା ନାହିଁ, ଯେହେତୁ ଏବେ ଗୋଟେ ଦୁଃଖର ଘଟଣା ଘଟିଛି। ସେ ବାହା ହେଇଥିଲେ, ଗତ 2 ବର୍ଷ ତଳେ ବାହା ହେଇଥିଲେ। ଯେଉଁ ବାହାଘରର ଯେଉଁ କାନ୍ଥରେ ଲେଖା ହେଇଛି ସେଟା ମଧ୍ୟ ଏପର୍ଯ୍ୟନ୍ତ ରହିଛି, ସେମିତି ରହିଛି, କିନ୍ତୁ ସେ ଚାଲି ଯାଇଛନ୍ତି। ତ ଏଇ ଦୁଃଖର ଖବର ଜାଣିଲା ପରେ ଗୋଟେ ଦୁଃଖର ମାହୋଲ ଖେଳି ଯାଇଛି। ତାଙ୍କ ସାଙ୍ଗମାନେ ଅଛନ୍ତି, ସେ କେବେଠୁ ଜଏନ୍ କରିଥିଲେ DD 1ରେ, କ'ଣ କହିବେ?
DD1ରେ 2013 ସାଲରୁ ସେ ଜଏନ୍ କରିଥିଲେ। 2000 ଆମେ ବହୁତ ଖୁସି ଥିଲୁ DD1ରେ, ଯାହା ହଉ ଆମ ଗାଁର ପିଲାଟେ ଜଏନ୍ କଲା ବୋଲି ଆମେ ବହୁତ ଖୁସିରେ ଥିଲୁ ବି। ଆର୍ ବେଲେ ବେଲେ ଆମେ ତାକୁ ଟିଭିରେ ଦେଖୁଁ ବି, ନ୍ୟୁଜ୍ ବି ଦେଖୁଁ, ଆମକୁ ବହୁତ ଖୁସି ଲାଗେ। ଯେତେବେଲେ ଆଜିକା ତାର ଡେଥ୍ ହେଲା, ଆମକୁ ବହୁତ ଲାଗୁଛେ ଆଉ ବହୁତ ମାହୋଲ ପଡ଼ିଛେ, ଗାଁରେ ସୁନସାନ ହେଇଯାଉଛେ ଆମକୁ। ଆରୁ ସେ ଆମର ପୁରା ବହୁତ ଫ୍ରେଣ୍ଡସିପ୍ ଥିଲେ, ପୁରା ଅତି କ୍ଲୋଜ୍ ଲାଗୁଥିଲା।
କେନ୍ତା ପିଲାଟେ ଥିଲେ ସିଏ ଆପଣଙ୍କର?
ଆର୍ ସଙ୍କନେ ମିଳାମିଶା କରୁଥିଲେ, ଆର୍ ସଙ୍କନେ ମିଶିକିରି ବି ସବୁ ଯିଏ ଆସିଲେ ସଙ୍କନେ କଥାବାର୍ତ୍ତା ହେଉଥିଲେ। ଆଜି ଯେତେବେଳେ ନକ୍ସଲ ମାନେ ତାକୁ ଆଟାକ୍ କରିଛନ୍, ଆମେ ବି ଆମକୁ ବି ଇହାଦେ ମୋର ଛାତି ଫୁଲେଇକି କହୁଛେଁ ଯେ ଆମେ ଯେ ତାକୁ ଟିକେ ସୁଟ୍ କର୍ମୁ ବୋଲିକି ଆଶା ଲାଗୁଛି। ଏନ୍ତା ଆମର ଛାତି ପୁରା ଚିରିକିରି ଫାଟି ଯାଉଛି।
କାଣା କହିବେ, କେନ୍ତା ପଦକ୍ଷେପ ନେବାର କଥା ସରକାର?
ସରକାର ଏଇଟା ବହୁତ କିଛି ନେବା କଥା, ଆମକୁ ପୁରା ସୁଟ୍ କରିଦେବା କଥା। ଯେନେ ନକ୍ସଲକୁ ଦେଖୁଛନ୍, ପୁରା ଡାଇରେକ୍ଟ ଯାଇକିରି ସେମାନଙ୍କୁ ସୁଟ୍ କରିବା କଥା।
ଦେଖନ୍ତୁ, ନିଜ ସାଙ୍ଗକୁ ଯେତେବେଳେ ହରେଇଛନ୍ତି ତାଙ୍କ ଭାଷାରୁ ଜାଣିପାରୁଥିବେ କେତେ ଦୁଃଖରେ ଅଛନ୍ତି। ତାଙ୍କୁ ପୁରା ସକ୍ ହେଇଯାଇଛି, ସେମାନେ ଭାବିନଥିଲେ ଏମିତି ଗୋଟେ ଦିନ ଆସିବ ଆଉ ଏମିତି ଗୋଟେ ଖବର ଆସିବ। କ'ଣ କହିବେ, କେମିତି ସାଙ୍ଗ ହେଉଥିଲେ ସେ, କେବେ କଥା ହେଇଥିଲେ ତାଙ୍କ ସହିତ,
ସାଙ୍ଗ ତ ହେଉଥିଲୁ 2 3 3 1 2 3 ପଢ଼ୁଥିଲୁ ନିଜ ସାଙ୍ଗରେ। ଯେବେ ତ ବାହାରେ ରହୁଥିଲେ ସବୁବେଲେ, ତ ବାହାରେ ମାନେ ଯେତେବେଳେ ଆସୁନ୍ ଏଇ ଜାଗାରେ ମାନେ ଆମକୁ ସବୁବେଳେ ଡାକନ୍ ଆର୍ ସାଙ୍ଗ ହନ୍। ବହୁତ ମିକ୍ସିଂ ନେଚର୍ର ପିଲାଟେ। ଗାଁକେ ଆସିଲେ ଗଲା ହଉ କି ଯେନେ ଗଲା ହଉ, ମାନେ ବହୁତ ପୁରା ଡାକିକିରି କଥା ହନ୍। ବହୁତ ବଢ଼ିଆ ପିଲାଟେ ବିଚାରେ। ଆଉ ମାନେ ଆଜି ଯେତେବେଳେ ତାକର ମାନେ ଡେଥ୍ ଶୁଣିଦେଲୁ ଆଜି, ମାନେ ବହୁତ ଦୁଃଖ ଲାଗୁଛେ। ତ ମାଓବାଦୀ ଦୁନିଆରୁ ଉଡ଼େଇ ଦେବାର କଥା। ମାନେ ଯଦି ସେମାନେ ଏଟା କରିପାରୁଛନ୍, ତାହେଲେ ପୋଲିସ ବିଭାଗକୁ ଗଲା ମୁଇଁ ଆପଣଙ୍କୁ ହାତ ଯୋଡ଼ିକିରି କହୁଛେଁ ଯେ ସେମାନେ ଗଲା ଉଡ଼େଇ ଦେବାର କଥା ତାହାକୁ ମାନଙ୍କୁ, ବୁଝିପାରିଲେ? ମାନେ ଆକ୍ସନ୍ ପୁରା ଫୁଲ୍ ହିସାବରେ ନେବାର କଥା। କାଁ ହେଲେ ଆମର ବହୁତ ବଢ଼ିଆ ସାଙ୍ଗ ଗୋଟେ ଆଜି ଆମେ ହରେଇ ଦେଇଛୁଁ।
କେନ୍ତା ଡେୟାରିଂ ଥିଲେ ସେ?
ବହୁତ ବଢ଼ିଆ ସେ ମାନେ ସମସ୍ତଙ୍କର ମିଶି ପାରୁଥିଲେ। ଆଉ ଯିଏ ସାଙ୍ଗ ନାଇଁ ହେଉଥିଲା, କାଁ ହେଲା ମୋର୍ ସାଙ୍ଗ ନାଇଁ ବୋଲିକି ଏନ୍ତା ହିସାବରେ ଗଲା ଡାକିକିରି କଥା ହଉଥିଲେ। ବହୁତ ବଢ଼ିଆ ଥିଲେ ସେ, ତାଙ୍କର ନେଚର୍ ବହୁତ ବଢ଼ିଆ।
ଦେଖନ୍ତୁ, ସିଏ ଛୋଟବେଳୁ ସାହସୀ ଥିଲେ, ଆଉ ସେ ଯେତେବେଳେ ତାଙ୍କୁ ନକ୍ସଲ ମାନେ ହତ୍ୟା କରିଛନ୍ତି ବେଲେ ଆପଣ ଜାଣିପାରୁଥିବେ ସାଙ୍ଗମାନଙ୍କ ଆଖି କେମିତି ଛଳ ଛଳ ହେଇଯାଉଛି, ବହୁତ ଦୁଃଖର ମାହୋଲ ଖେଳିଯାଇଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ, ଗାଁରେ ଏବେ ଦୁଃଖର ମାହୋଲ ଖେଳିଯାଇଛି। ତାଙ୍କ ପରିବାରର କେହି ନଥିଲେ ମଧ୍ୟ ଯେଉଁ ସମ୍ପର୍କୀୟମାନେ ଅଛନ୍ତି, ସମ୍ପର୍କୀୟମାନଙ୍କ ଭିଡ଼ ହେଇଛି, ଯେଉଁ ସାଙ୍ଗମାନେ ଅଛନ୍ତି ଗାଁରେ ସମସ୍ତ ନିଜ ନିଜ ଭିତରେ କଥା ହେଉଛନ୍ତି କେମିତି କ'ଣ ଘଟଣା ଘଟିଲା, କେମିତି ହେଲା, ଗୋଟେ ସକ୍ ହେଇଯାଇଛି ସମସ୍ତଙ୍କୁ। ତ ଏଇଭଳିଆ ସେମାନେ ଭାବିନଥିଲେ ଯେ ଏମିତି ଏକ ଖବର ଆସିବ। ଘୁଷୁରାମୁଣ୍ଡା ଗାଁକୁ, ଯେଉଁ ଲୋଇସିଙ୍ଗା ଥାନାର ଘୁଷୁରାମୁଣ୍ଡା ଗାଁ ରହିଛି, ସେଇ ଗାଁର ସିଏ ଗତ 5 ବର୍ଷ ଆଗରୁ DD 1ରେ ଜଏନ୍ କରିଥିଲେ, DD 1ରେ କାମ କରୁଥିଲେ। କାମ କରୁଥିବା ସମୟରେ ଏଇଭଳି ଏକ ଦୁଃଖର ଘଟଣା ଘଟିଛି। ତ ଏ ଖବର ଜାଣିଲା ପରେ ଦୁଃଖର ମାହୋଲ ଖେଳିଯାଇଛି ପୁରା ଗାଁରେ। ନୀଳିମା।
ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର। ଇଏ ଥିଲା ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ତେବେ ଅଚ୍ୟୁତାନନ୍ଦଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ତାଙ୍କ ଗ୍ରାମବାସୀ ଏବଂ ସାଙ୍ଗସାଥୀ। ଯଦିଓ ତାଙ୍କର ପରିବାର ସେ ଗାଁରେ ରହୁନାହାନ୍ତି, କିନ୍ତୁ ଏ ଘଟଣାଟି ଜାଣିବା ପରେ ତାଙ୍କର ଯେଉଁମାନେ ସମ୍ପର୍କୀୟ ରହିଛନ୍ତି ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ଖେଳିଯାଇଛି। ସମସ୍ତେ ସହଜରେ ଗ୍ରହଣ କରିପାରୁନାହାନ୍ତି କି ଅଚ୍ୟୁତାନନ୍ଦ ଆଉ ନାହାନ୍ତି ବୋଲି। ଏବଂ ଖାସ କରି ଯେହେତୁ ମାଓବାଦୀମାନଙ୍କ ଟାର୍ଗେଟର ଶିକାର ହୋଇଛନ୍ତି ଅଚ୍ୟୁତାନନ୍ଦ, ସେମାନେ ସେଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏନେଇ ପୋଲିସ ବିଭାଗ ଏବଂ ଖାସ କରି ରାଜ୍ୟ ସରକାର କଡ଼ା ପଦକ୍ଷେପ ନିଅନ୍ତୁ ଏବଂ ଏଭଳି ଏକ ସେମାନେ ଦାବି କରିଛନ୍ତି। କିନ୍ତୁ ଏ ଘଟଣାଟି ଜାଣିବା ପରେ ସମସ୍ତଙ୍କ ଆଖିରେ ବର୍ତ୍ତମାନ ଲୁହ ଭରିଯାଇଛି ଏବଂ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ଏକ ପ୍ରକାର ଶୋକାକୁଳ ପରିବେଶ ଖେଳିଯାଇଛି ଘୁଷୁରାମୁଣ୍ଡା ଗାଁରେ। ତେବେ ଏ ସମ୍ପର୍କରେ କିଛି ସମୟ ତଳେ ଆମ ସହିତ ଆଲୋଚନା କରିଥିଲେ ଦୂରଦର୍ଶନ କ୍ୟାମେରାମ୍ୟାନ୍ ସଞ୍ଜୟ ଜେନା।
ଅଚ୍ୟୁତାନନ୍ଦ ସାହୁ 2008ରେ ମୁଁ ଯେତେବେଳେ ଇନଷ୍ଟିଚ୍ୟୁଟରୁ Biju Patnaik Film and Television Institute pass out କରିଥିଲି, ସେ ମୋର 2 ବର୍ଷ ଜୁନିୟର ଥିଲେ।
ଆଜ୍ଞା।
ଏବଂ ତାଙ୍କୁ ଭଲକିରି ଆମେ ଇନଷ୍ଟିଚ୍ୟୁଟରୁ ଜାଣି ଆସିଥିଲୁ। ଏବଂ ଯେତେବେଳେ ମୁଁ ଦୂରଦର୍ଶନରେ ଆସି କାମ କରିଥିଲି, ସେ ମଧ୍ୟ ମୋ ସହିତ ଜଏନ୍ କରିଥିଲା ଦୂରଦର୍ଶନରେ। ଏବଂ ଦୂରଦର୍ଶନ ପାଇଁ ବହୁତ ଦିନ 2013 ମସିହାରେ ସେ କାମ କରି ଆସିଛି। ଏବଂ ଆଗ୍ରେସିଭ ଟାଇପର କ୍ୟାମେରାମ୍ୟାନ ଥିଲେ, ସବୁ ଜାଗାକୁ ଯିବା ପାଇଁ ସେ ବି ପସନ୍ଦ କରୁଥିଲେ ବୁଲାବୁଲି କରିବା ପାଇଁ। ଛତିଶଗଡ଼କୁ ଏବେ 4-5 ଦିନ ହେଲା ଇଲେକ୍ସନ ଡ୍ୟୁଟି ପାଇଁ ଯୋଉ 5ଟି ରାଜ୍ୟର ଯୋଉ ରାଜ୍ୟ ଇଲେକ୍ସନ ପାଇଁ ସେ ମୁଭମେଣ୍ଟ କରିଥିଲେ ଏବଂ ତା ଭିତରୁ ଇଏ ଅଚ୍ୟୁତାନନ୍ଦ ସାହୁ ତାଙ୍କ ସହିତ 2 ଜଣ ଥିଲେ ଟିମରେ।
ନିର୍ବାଚନ ପାଇଁ।
ସେ ଇଲେକ୍ସନ କଭରେଜ କରିବା ପାଇଁ 4-5 ଦିନ ତଳେ ମୁଭମେଣ୍ଟ କରିଥିଲେ ଏବଂ ଯିବାର ଗୋଟେ ଦିନ ପରେ ମଧ୍ୟ ମୋ ପାଖକୁ ସେ ଫୋନ କରି କଥାବାର୍ତ୍ତା ହେଇଥିଲେ ଯେ ମୁଁ ଅଛି ଛତିଶଗଡ଼ର ଦନ୍ତେୱାଡ଼ା ଏରିଆରେ ଇଲେକ୍ସନ କଭରେଜ ପାଇଁ। ହଁ, ଦିଲ୍ଲୀ ଦୂରଦର୍ଶନ ମଣ୍ଡି ହାଉସ ଅଫିସ ଥିଲା, ମୋ ସହିତ ଏକାଠି ଆମେ ଦୁଇ ଜଣ କାମ କରୁଥିଲୁ ଏବଂ ସେ 4-5 ଦିନ ପୂର୍ବରୁ ଇଲେକ୍ସନ 5ଟି ରାଜ୍ୟରେ ଇଲେକ୍ସନ ଡିକ୍ଲେୟାର ହେଇଥିଲା। ଛତିଶଗଡ଼ ସେ ଇଲେକ୍ସନ କଭର କରିବା ପାଇଁ 4-5 ଦିନ ଟିମ୍ ସହିତ ଯାଇଥିଲେ। ମୁଁ କଥା ହେଇଥିଲି ଜଷ୍ଟ ଗୋଟେ ମାସ ପୂର୍ବରୁ ମୁଁ ମଧ୍ୟ ଦାନ୍ତେୱାଡ଼ା ଯାଇଥିଲି କିଛି କାମରେ, ଅଫିସିଆଲ କାମରେ ମୁଁ ମଧ୍ୟ ଦାନ୍ତେୱାଡ଼ା ଯାଇଥିଲି। ମୁଁ ମଧ୍ୟ ଫିଲ୍ କରିଥିଲି, ମୁଁ ତାକୁ ବି କହିଥିଲି ଯିବା ସମୟରେ ଦେଖିକିରି ଚଳିବୁ ସେ ଜାଗାରେ। ମୁଁ ଦେଖିକିରି ଗୋଟେ ମାସ ହେଇନି ମୁଁ ସେ ଜାଗାରୁ ଦୂରଦର୍ଶନ ପାଇଁ କଭରେଜ କରିକିରି ଆସିଥିଲି ଏବଂ ମୁଁ ମଧ୍ୟ ତାକୁ କହିଥିଲି ଇଲେକ୍ସନରେ ଯାଉଛି, ଇଲେକ୍ସନରେ ଦେଖିକିରି ଟିକେ କାମ କରିବୁ। ସେ ଏରିଆ ଦାନ୍ତେୱାଡ଼ା ମୁଁ ନିଜେ ଯାଇକିରି ଅନୁଭବ କରିକି ଆସିଛି, ତେଣୁ କିଛି ଦେଖି ଚାହିଁକି କାମ କରିବୁ ବୋଲି ତା ସାଙ୍ଗେ ମୋର 2 ଦିନ ତଳେ କଥାବାର୍ତ୍ତା ହେଇଥିଲା। ଏପର୍ଯ୍ୟନ୍ତ ଯାହା କନଫର୍ମେସନ ଆସିଛି, ସେମାନେ ମଧ୍ୟ ଫୋର୍ସ ସହିତ ଥିଲେ, ତେଣୁକରି ସେମାନେ ଟାର୍ଗେଟ ଫୋର୍ସ ସହିତ ଯେହେତୁ ଥିଲେ ସେମାନଙ୍କୁ ପ୍ରଥମ ଟାର୍ଗେଟ କରାଯାଇଛି ସରକାରୀ ସଂସ୍ଥାକୁ। ହୁଏତ ସେମାନଙ୍କ ପାଖରେ ଖବର ମିଳିଥିବ ସରକାରୀ ସଂସ୍ଥାର ଅଧିକାରୀ ମାନେ ପ୍ଲସ ଫୋର୍ସ ବି ସରକାରୀ, ତ ସେଥିପାଇଁ ସେମାନେ ଆଟାକ୍ କରିବା ପାଇଁ ପଛେଇ ନାହାନ୍ତି। ଏବଂ ମୋ କଲେଜରେ ଯେତେବେଳେ ମୁଁ ବିଜୁ ପଟ୍ଟନାୟକ ଇନଷ୍ଟିଚ୍ୟୁଟରେ ପଢୁଥିଲି, ସେ ମୋର 2 ବର୍ଷ ଜୁନିୟର ଥିଲେ ଏବଂ 2 ବର୍ଷ ଜୁନିୟର ତା ସହିତ ମୋର ବି ଭଲ ପରିଚୟ ଥିଲା। 2 ବର୍ଷ 2010 ମସିହାରେ ପାସ୍ ଆଉଟ୍ ହେଲା ପରେ ଇନଷ୍ଟିଚ୍ୟୁଟରୁ ସେ ବାହାରେ କିଛି କାମ କରିଥିଲେ, ଫ୍ରିଲାନ୍ସର ହିସାବରେ, କ୍ୟାମେରାମ୍ୟାନ ହିସାବରେ କାମ କରିଥିଲେ। ଏବଂ 2013 ମସିହାରେ ମୁଁ ଯେତେବେଳେ ଦୂରଦର୍ଶନରେ ଜଏନ୍ କରିଥିଲି, ମୋ ପରେ ପରେ ସେ ଦୂରଦର୍ଶନରେ ଜଏନ୍ କରିଥିଲେ ଏବଂ ମୋ ସହିତ କାମ କରି ଆସୁଥିଲେ। ଗୋଟିଏ ଅଫିସରେ ଆମେ କାମ କରି ଆସୁଥିଲୁ ଏବଂ ତା ସହିତ ମୋର 10 ଦିନ ତଳେ ଦେଖା ଯାଇଥିଲା ମୁଁ ଯେତେବେଳେ ଆସିଥିଲି। ଏବଂ ଏ 2-3 ଦିନ ପୂର୍ବରୁ ମତେ ସେ ଫୋନ କରି ପ୍ରତି 2-3 ଦିନ ଥରେ ମଧ୍ୟ ମତେ କଲ୍ କରେ, ଯେହେତୁ ମୁଁ ତାର ସିନିୟର ଭାଇ ବୋଲି ଡାକେ ଏବଂ ସବୁବେଳେ ମୋ ସାଙ୍ଗେ କଥାବାର୍ତ୍ତା କରେ, ସଜେସନ ନିଏ। ହଁ, ସିଏ ଏବେ ଗୋଟେ ବର୍ଷ ହେଇନି ବିବାହ କରିଥିଲେ। ତାଙ୍କ 2-3 ଜଣ ଭାଇ ସେ ସମ୍ବଲପୁରରେ ରହୁଛନ୍ତି। ପରିସ୍ଥିତି ଏମିତି ହୁଏ ଯେ ମୁଁ ଶୁଣିକିରି ନିଜକୁ ନିଜେ କଣ୍ଟ୍ରୋଲ କରିପାରୁନି, କାରଣ ସିଏ ପ୍ରତି 2 ଦିନରେ ଥରେ ମୋ ସାଙ୍ଗେ କଥାବାର୍ତ୍ତା ହୁଏ, ସଜେସନ ମାଗେ କଣ କରିବା, କଣ କେମିତି କାମ ଯାଉଛି। ମୁଁ ତାକୁ ମଧ୍ୟ ଗାଇଡ କରିଥିଲି, ଯାଉଛି ନକ୍ସଲ ଏରିଆ, ଇଲେକ୍ସନରେ ଯାଉଛି, ସ୍ପେଶାଲ ଇଲେକ୍ସନ କଭରେଜ। ସେମ୍ ଏରିଆକୁ ମୁଁ ଗୋଟେ ମାସ ପୂର୍ବରୁ ନିଜେ କଭରେଜ କରିବା ପାଇଁ ଯାଇଥିଲି, ବହୁତ ପ୍ରୋଟେକ୍ସନରେ କଭରେଜ କରିକି ଆସିଥିଲି। ତ ମୁଁ ତାକୁ ହିଁ ଗାଇଡ କରିଥିଲି, ମୁଁ କହିଲି ନାଇଁ ତୁ ଯାଉଛୁ ଦେଖିକିରି କରିବୁ ଇଲେକ୍ସନ ଟାଇମ।
ତେବେ ଦୂରଦର୍ଶନ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ଘର ହେଉଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିକଟ ଘୁସୁରାମୁଣ୍ଡା ଗାଁରେ। ସେ ପୂର୍ବରୁ ଭାରତୀୟ ସେନାରେ କିରାଣୀ ଚାକିରି କରୁଥିଲେ। ପରବର୍ତ୍ତୀ ସମୟରେ ସେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ଗାଁକୁ ଫେରି ଆସିଥିଲେ। ଏହାପରେ ସେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିଥିଲେ।
गांव है जहां की 20 साल के बाद वोटिंग हो रही है, तो मुझे लगा कि ये अच्छी खबर है और अगर 20 साल के बाद अगर किसी गांव के लोग पहली बार मतदान करने जा रहे हैं तो उनके लिए एक अत्यंत खुशी का विषय है और ये खबर भी अच्छी है। तो इसी सिलसिले में इस खबर को कवर करने के लिए हम लोग दंतेवाड़ा से सीधे इस गांव की तरफ जा रहे थे।
अच्छा, तो इस गांव की तरफ आप जैसे ही कूच करते हैं तो क्या कुछ आपने स्टार्टिंग में कवर करा और कैसे ये पूरी घटना को अंजाम दिया गया?
हम लोग जबकि इस मुड़े, जबकि सड़क के से सीधे मुड़े तो मुझे पता था कि ज़्यादा दूरी नहीं है इस गांव की, और मुझे खुशी थी कि हमारे साथ प्रशासन की भी टीम थी, तो मुझे खुशी थी। उधर से जब हम लोग आगे बढ़े हैं तो क्या था कि कैमरामैन की गाड़ी सबसे आगे थी, हमसे लगभग 50 मीटर की आगे कैमरामैन गाड़ी चल रही थी, बीच में सिक्योरिटी थी, फिर मेरी गाड़ी थी, फिर सिक्योरिटी थी, तो इस तरीके से था सिलसिला। तो वो 50 मीटर जो दूरी आगे था जो कैमरामैन, तो हमारी नज़र वहाँ तक पड़ी कि वहाँ किसी तरीके की चीज़ हुई है, तो मुझे लगा कि किसी वजह से वो गिर तो कहीं नहीं गया है, लेकिन वो हमला था, ठीक है, उसके ऊपर सीधे फायरिंग हुई थी और वो फायरिंग उधर से हमारे तक वो फायरिंग आई, हमारे तक भी फायरिंग आई। लेकिन हमने क्या किया कि हम जो बाइक से उतरने के बाद हम गिर गए तो हम गिर के गड्ढे में चले गए और गड्ढे में जाके हम लोग लेट गए और 45 मिनट तक हमने उस मंजर को देखा जिसमें हमारे सर के ऊपर से लगभग 50 राउंड गोली, ग्रेनेड, आसपास 10 फीट की दूरी पर बम, ये सब फूटे।
आपके कैमरामैन का क्या नाम था सर, वो कहाँ के रहने वाले थे और कितने?
मेरे कैमरामैन का नाम अच्युतानंद साहू, वो संभलपुर उड़ीसा के रहने वाले थे और हमारे साथ इसी कवरेज के दौरान हमारे साथ ही दिल्ली से हम लोग सारे लोग साथ आए थे।
जी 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 सर, आपका नाम है?
मेरा नाम धीरज कुमार है।
धीरज कुमार। सर धीरज कुमार जी, आप एक चीज़ और बताइए, इतनी दूर आप नक्सलियों का कवर करने आए थे कि नक्सल में भी प्रशासन की पहुंच जा रही है और उसके बाद आप ये अब ये मंजर देखते हैं आपके कैमरामैन के साथ, आपके खुद के साथ ये घटना घटती है, तो आपको क्या लगता है, क्या ये नक्सलवाद क्या अब मीडिया को भी टारगेट कर रहा है या मीडिया को भी कहीं अर्बन नक्सल भी क्या इनको नहीं कह रहे हैं या फिर कि मीडिया को मत मारो, जबकि कहीं ना कहीं उनका भी तंत्र होता है तो उन तक भी कहीं पहुंच तो होती होगी कि मीडिया वाले आ रहे हैं रोज यहाँ पे क्योंकि यहाँ पोलिंग होना है।
क्षेत्र में रिपोर्टिंग करते हैं तो हर पल जान जोखिम में डालकर आपको आना पड़ता है इस इलाके में। और मैं आपको वो गोली नहीं दिखा सकता। क्यों नहीं दिखा सकता? क्योंकि सुरक्षा बल साफ तौर पर मना कर रहे हैं और ये कह रहे हैं कि आप वहां इसलिए मत जाइए तो उन्हीं की आई की हुई लगी हो सकती है। और ऐसे
देखिए, मैं कल भी मैं दंतेवाड़ा में था, कल भी मैंने 2-3 स्टोरी की थी और हमारे जो स्थानीय कुछ पत्रकार हमारे मित्र थे उनसे भी हमारी बात हुई थी, प्रशासन से भी बात हुई थी। उस बात के सिलसिले में मुझे ये बताया गया था कि वो लोग मीडिया पर किसी तरीके का हमला नहीं करते हैं, मीडिया का welcome करते हैं। कल एक हमारे मित्र ने व्हाट्सएप पर भी दिखाया कि देखिए ये लोग जो पर्चा छापते हैं उस पर्चे में वो लिखते हैं कि मीडिया welcome है और मीडिया कहीं भी आ सकती है, जा सकती है और खबर बना सकती है।
वो देख चुकी है। गांव के लोगों ने जो भी टीमें आई उससे आधा घंटा एक घंटा दिल खोल के बात की है। उन्होंने बताया है कि 30 साल के बाद वो कैसे पहली बार मतदान करेंगे। उन्होंने बताया है कि ये रोड उनके लिए कैसे लाइफ लाइन है। उन्होंने नक्सलियों से लगातार 10 दिन मार खाने के बाद भी उन्होंने इस रोड को नहीं काटा। उन्होंने मुझे आके बोला कि सर हम मर जाएंगे लेकिन रोड बना के रहेंगे। जब गांव वाले नक्सलियों की नहीं सुन रहे थे तो काफ़ी 5-6 एरिया के नक्सली मिलके उन्होंने सीआरपीएफ को टारगेट करने का फैसला लिया। और मीडिया, क्योंकि उन्होंने बार बार बोल रहे थे कि मीडिया वाले आ रहे हैं, इसको टूरिज्म बना दिया है मीडिया वालों ने, वो हमारी जो हम जो अत्याचार कर रहे हैं, गाँव वाले मारपीट कर रहे हैं, उसको बाहर लेके जा रहे हैं। कल जो महिला को जो स्पाइक लग गया था, 4 दिन तक पैर उसका फूल के गुब्बारा बन गया था, उसको ट्रीटमेंट करने नहीं दे रहे थे, पुलिस फोर्स यहाँ से उसको लेके गई। ये चीज़ें खबरें जब बाहर आ रही थी तो तंतरा गए थे। आज जब फायरिंग शुरू हुई तो उन्होंने पुलिस को नहीं केवल मीडिया कर्मियों को टारगेट बनाया। पहले एक पॉइंट पे आके उन्होंने मारा और उसका कैमरा ले लिया और फिर बाकी जो 2 मीडिया पर्सन थे उसको 150 मीटर रेंगते हुए दोनों भागे हैं। उनके ऊपर करीब 50 से 100 राउंड फायर किया गया और मेरा जो असिस्टेंट कांस्टेबल ने आके एक नक्सली को धक्का नहीं दिया होता तो दोनों मीडिया कर्मी और मारे जाते।
देख रहे हैं निश्चित तौर पर जो नुकसान हुआ है कि नक्सल प्रभावित क्षेत्र में उनके सुरक्षा बल पहुंच
मतलब सर नीला हुआ है दंतेवाड़ा के आस।
ଆପଣ ଶୁଣୁଥିଲେ ଜଣେ ସୁରକ୍ଷାକର୍ମୀଙ୍କର ପ୍ରତିକ୍ରିୟା ବା କିଭଳି ଭାବରେ ସେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ବାରମ୍ବାର ଏଭଳି ଯେଉଁ ଘଟଣା ହେଉଛି ବା ଟାର୍ଗେଟ ହେଉଛନ୍ତି।
विभिन्न channels, print media, electronic media, देश विदेश, पूरे देश भर के न्यूज़ चैनल्स यहाँ पर आ रहे थे। ये एक अकेला 3-4 गांव था जहाँ पे अंदर तक जाके लोग क्या सोचते हैं, लोग पुलिस के बारे में क्या राय है, प्रशासन के बारे में क्या राय है, कैसे वो डेवलपमेंट चाहते हैं। आज जब हम रिकॉर्डिंग कर रहे थे तो मीडिया कर्मी आए, रोड पे एक बाइक वाला जा रहा था। उस बाइक वाले से जब बात हुई तो बाइक वाले ने खुद बताया कि किस तरह से वो स्कूल का टीचर अब स्कूल में डेली जाता है पढ़ाने के लिए, क्योंकि यहाँ पर रोड बन गई है। वो बता रहा था कैसे यहाँ पे डेली अब।
ଏବେ ସିଧାସଳଖ ଯିବା ଆମେ ଲୋଇସିଂହାର ଘୁଷୁରାମୁଣ୍ଡା ଗାଁ, ଯାହା ହେଉଛି ଅଚ୍ୟୁତାନନ୍ଦଙ୍କର ଘର, ଯିଏକି ଆଜି ମାଓବାଦୀଙ୍କ ଟାର୍ଗେଟର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ରହିଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଏ ଘଟଣାଟି ସାମ୍ନାକୁ ଆସିବା ପରେ ଯିଏ ବି ଶୁଣୁଛି ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ଆଖି ଓଦା ହେଇଯାଉଛି। ତ ନିଶ୍ଚିତ ଭାବରେ ଯେଉଁ ଗାଁରେ ସେ ଜନ୍ମ ହୋଇଛନ୍ତି, ବଢ଼ିଛନ୍ତି, ମଣିଷ ହୋଇଛନ୍ତି, ସେ ଗାଁରେ ଯେତେବେଳେ ଖବରଟି ପହଞ୍ଚିଛି ସମସ୍ତେ ଏକ ପ୍ରକାର ଶୋକାକୁଳ ପରିବେଶରେ ରହିଛନ୍ତି। ତାଙ୍କର ଆଉ କିଏ କିଏ ସମ୍ପର୍କୀୟ ରହିଛନ୍ତି, ପରିବାର ଲୋକେ କିଏ କିଏ ରହୁଛନ୍ତି ବର୍ତ୍ତମାନ ସେ ଗାଁରେ, ଏବଂ ଏ ଖବରଟି ଜାଣିବା ପରେ କେମିତି ସେଠି କେମିତି ପରିବେଶ ରହିଛି?
ଦେଖନ୍ତୁ ନୀଲିମା, ଯେହେତୁ ତାଙ୍କ ବାପା ମା ଯାହା ଆମେ ଖବର ନେଉଥିଲୁ ସେମାନେ ଦ୍ୱାରିକାକୁ ଯାଇଛନ୍ତି, ସେମାନେ ଏଠି ନାହାନ୍ତି। ତାପରେ ଯେଉଁ ତାଙ୍କର ପୁଅମାନେ ଯେହେତୁ ଅନ୍ୟ ଜାଗାରେ ଚାକିରି କରୁଛନ୍ତି, କିଏ ଅନ୍ୟ କାମ କରୁଛି, ସେଥିପାଇଁ କେହି ରହୁନଥିଲେ। କିନ୍ତୁ ଗତ 2 ବର୍ଷ ତଳେ ଏଠାରେ ତାଙ୍କର ବାହାଘର ହେଇଥିଲା। ନୂଆଖାଇ ସମୟରେ ସମସ୍ତେ ଏଠାରେ ପରିବାର ସମସ୍ତେ ଆସୁଥିଲେ, ଏକାଠି ନୂଆ ଖାଉଥିଲେ, ଅନେକ ସମୟରେ ଗାଁରେ ରହୁଥିଲେ।
ଲାଷ୍ଟ କେବେ ଯାଇଥିଲେ ଘଟେଶ୍ୱର?
ଏଠି ଏକା ତାଙ୍କର ସବୁ ସମୟ କଟିଛି, ସ୍କୁଲରେ ଏକାଠି ପଢ଼ୁଥିଲେ ସାଙ୍ଗ।
ଲାଷ୍ଟ କେବେ ଅଚ୍ୟୁତାନନ୍ଦ ଗାଁକୁ ଯାଇଥିଲେ? ଘୁଷୁରାମୁଣ୍ଡା କେବେ ଯାଇଥିଲେ?
ସେ ପରିବାର ଲୋକ କହିବା କଥା ଏଥର ନୂଆଖାଇରେ ଆସିପାରିନଥିଲେ, କ'ଣ କିଛି କାରଣ ବଶତଃ ସେ ଆସିପାରିନଥିଲେ ନୂଆଖାଇକେ। ନୂଆଖାଇ ଆଗରୁ ସେ ଆସିଥିଲେ, ବର୍ଷେ ଆଗରୁ ଆସିଥିଲେ ବୋଲି କହୁଛନ୍ତି। ଯେଉଁ ତାଙ୍କଠୁ ନେବା କେବେ ଆସିଥିଲେ ଅଚ୍ୟୁତାନନ୍ଦ ଗାଁକୁ, ଆଉ କେବେ ଆସିଥିଲେ ତା ଆଗରୁ,
2017ରେ ଆସିଥିଲି ଗାଁକୁ।
କେମିତି ସାଙ୍ଗ ହେଉଥିଲେ କ'ଣ କହିବେ?
ସାଙ୍ଗ ହେଉଥିଲେ, ପିଲାଙ୍କ ସାଙ୍ଗେ ମିଶୁଥିଲି।
ତ ଜଣେ ସାଙ୍ଗ କହୁଥିଲେ 2017ରେ ସେ ଆସିଥିଲେ, ତାପରେ ଆଉ ଆସିପାରିନଥିଲେ। ଏବେ ଯେଉଁ ଏବେ ଆସିବାର ଥିଲା, ସେମାନେ ଗାଁ ଲୋକେ ବହୁତ ଖୁସି ଥିଲେ ଯେ ଅଚ୍ୟୁତାନନ୍ଦ ଆସିବ, ତାଙ୍କ ସାଙ୍ଗମାନେ ଖୁସି ଥିଲେ। ସେ ଆସିଲେ ବହୁତ ଖୁସି ଗପ କରନ୍ତି, ବହୁତ ସମସ୍ତଙ୍କର ସହିତ ମିଳାମିଶା ବି ଠିକ୍ ଭାବରେ କରନ୍ତି, ସମସ୍ତେ ତାହାଙ୍କୁ ସ୍ନେହ କରନ୍ତି। ତ ଏଭଳି କିନ୍ତୁ ସେ ତ ଆସିଲେନି, କିନ୍ତୁ ଖବର ଆସିଲା ଦୁଃଖଦ ଖବର। ପ୍ରଥମ ଥର ପାଇଁ ତାଙ୍କର ଟାର୍ଗେଟ୍ କରିଛନ୍ତି, ଯେଉଁ ନକ୍ସଲମାନେ ଟାର୍ଗେଟ୍ କରିଛନ୍ତି ଗଣମାଧ୍ୟମ ପ୍ରତିନିଧିକୁ, ତାକୁ ନେଇ ପ୍ରତିକ୍ରିୟା ଦେଖାଯାଇଛି। ତାଙ୍କ ସାଙ୍ଗମାନେ ଅଛନ୍ତି, ଗାଁରେ ଦୁଃଖର ମାହୋଲ ଖେଳିଯାଇଛି, ଆପଣ ଦେଖିପାରୁଥିବେ। କ'ଣ କହିବେ, ସେ କେବେ ଆସିଥିଲେ, ସେ କ'ଣ କୁହନ୍ତି ଆସିଲେ,
2017ଟା ବିହା ଟାଇମ୍ରେ ଆସିଥିଲେ, ପରେ ପୁଣି ଆସିଥିଲେ ନୂଆଖାଇ ଟାଇମ୍ରେ।
କ'ଣ କହିବେ ଏଭଳି ଘଟଣା ଯେଉଁ ତାଙ୍କର ମୃତ୍ୟୁ ହେଲା?
ବହୁତ ଦୁଃଖ ଲାଗୁଛି ଏଭଳି ଘଟଣା ଯେହେତୁ ହେଇଛି, ଯେହେତୁ ତାହାକୁ ଏମିତି ନକ୍ସଲ ଆକ୍ରମଣ ହେଇଛି, ସେଇ ନକ୍ସଲମାନଙ୍କୁ ବି ସେମିତି ଆକ୍ରମଣ କରିବାର କଥା।
ତ ଦେଖନ୍ତୁ, ଯେତେବେଳେ ତାଙ୍କର ମୃତ୍ୟୁ ହେଇଛି, ଯେଉଁ ନକ୍ସଲମାନଙ୍କ ଉପରେ କ୍ରୋଧ ବଢ଼ୁଛି, ଏଠାକାର ଯେଉଁ ସାଙ୍ଗମାନେ କ୍ରୋଧିତ ହେଉଛନ୍ତି, ପରିବାର ଲୋକେ ମଧ୍ୟ, ଯେହେତୁ ନକ୍ସଲମାନେ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି, ତ ଗୋଟେ ଦୁଃଖର ମାହୋଲ ଖେଳିଯାଇଛି। ଘୁଷୁରାମୁଣ୍ଡା ଗାଁ ସ୍ତବ୍ଧ ହେଇଯାଇଛି ଏଇ ଖବର ଶୁଣିଲା ପରେ। ଖାଲି କେବଳ ଘୁଷୁରାମୁଣ୍ଡା ନୁହଁ, ଏବେ ବଲାଙ୍ଗୀର ସହର, ବଲାଙ୍ଗୀର ଜିଲ୍ଲା ଯାକ ଏ ପ୍ରକାର ଘଟଣାକୁ ନେଇ ଦୁଃଖର ମାହୋଲ ଖେଳିଯାଇଛି। ନୀଲିମା।
ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର। ରେଟଲାମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଲୋଇସିଙ୍ଗା ଘୁଷୁରାମୁଣ୍ଡାରେ ଖବରଟି ପହଞ୍ଚିବା ପରେ ଏକ ପ୍ରକାର ଶୋକାକୁଳ ପରିବେଶ ଖେଳିଯାଇଛି। ଏବଂ ଯାହା ଖବର ନେଇଛନ୍ତି ଆମ ପ୍ରତିନିଧି, ତାଙ୍କ ବାପା ମା ଦ୍ୱାରିକା ଗସ୍ତରେ ରହିଛନ୍ତି, ଭାଇମାନେ ବାହାରେ ରହୁଛନ୍ତି, କେହି ସେ ଜାଗାରେ ରହୁନାହାନ୍ତି। ତେଣୁ ବର୍ତ୍ତମାନ ଏ ଖବରଟି କିନ୍ତୁ ଗାଁ ଲୋକେ ଜାଣିବା ପରେ ଗାଁରେ ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ସେମାନଙ୍କ ଭିତରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି।